ଦେବତା, ଏ ଅଭାଙ୍ଗିନୀକୁ ଥରେ ଆସି ଦେଖାଦିଅ। ତୁମ୍ଭ ପଥ ଚାହିଁ ଚାହିଁ କଟିଗଲା କେତେ ଯେ ରଜନୀ, ତଥାପି ଏ ଅଭାଙ୍ଗିନୀ ଡାକ ମଧ୍ୟ ନ ଶୁଭେ କର୍ଣ୍ଣରେ।
ମା, ରକ୍ତର ତାଣ୍ଡବ, ମା, ରକ୍ତର ତାଣ୍ଡବ।
ପୁତ୍ର, ପୁତ୍ର, ଆଉ କାହା ସାଥେ ଘର ରଣ ହୋଇଛି କି ବିବାଦ?
ମା, ଆଜି ଏକ ପାଷାଣ୍ଡ ମାତା ଗର୍ଭେ ସର୍ବାଧିକ ଖଣ୍ଡଗତି କରିଣ ପରାସ୍ତ ପରିଚୟ ଦେ ହସ୍ତିନ ପାଣ୍ଡୁ ପୁତ୍ର ଅର୍ଜୁନ, ଆଉ ସାଥେ ଆଣିଛି ତାଙ୍କ ଧନୁଶର।
ପୁତ୍ର, ଏ କଣ କହିଲୁ? ଜାଣି ଜାଣି ପୋଛିଲୁ ମୋ ମଥାର ସିନ୍ଦୁର। ସେ ଯେ ତୋର ଜନ୍ମଦାତା ପିତା, ମଧ୍ୟମ ପାଣ୍ଡବ।
ପିତା, ପିତା।
କି କଲୁ ରେ ପୁତ୍ର ମୋର, କି କଲୁ, କି କଲୁ ପୁତ୍ର ହୋଇ ମୂର୍ଖ ପରେ ପିତାଙ୍କୁ ମାରିଲୁ। ଧନରେ ପିତାଙ୍କୁ ମାରିଲୁ। ଧନ ହେ ପିତାଙ୍କୁ ମାରିଲୁ। ଆହା ବୋଲେ କୋଡ଼ି ବାପ ଏଡ଼େ କର୍ମ କଲୁ, ଅବୋଧ ସନ୍ତାନ ଭଳି ନିଷ୍ଠୁର ହୋଇ। ଧନରେ ଅବୋଧ ଧନରେ ଅବୋଧ। କାହାନ୍ତି?
ମତେ କ୍ଷମା କରିଦିଅ ମା। ନ ଜାଣି ନ ଜାଣି କଲି ମୁଁ ହତ୍ୟା। ଆସ ମା, ଆସ ଯିବା ଆମେ ପିତାଙ୍କ ନିକଟେ। ନେତ୍ରେ ଦେଖି ପିତାଙ୍କ ବେଦନା ମତେ ବହି ଅଗ୍ନି ପଥେ ଧକ୍ ଧକ୍ କରିବା ଜୀବନ ମୋର। ଆସ ମା।
ଚୁପ୍ କର କୂଳର କଣ୍ଟକ, ନିଜ ହସ୍ତେ ମରାଇ ପିତାଙ୍କୁ କହୁଛୁ ବଡ଼ିମା କଥା।
ମତେ କ୍ଷମା କରିଦିଅ ମା। ଆସ ଯିବା ଆମେ ପିତାଙ୍କ ନିକଟେ।
ଚାଲ ଚାଲ ପୁତ୍ର, ତୁ ପିତାଙ୍କ ନିକଟକୁ ଚାଲ। ପିତା, ସ୍ୱାମୀ, ଉଠ ଉଠ ସ୍ୱାମୀ। ଫେରିବାକୁ କହିଥିଲା ନ ପଡ଼ିଲା ମନେ, ଦାସୀ ଅଯୋଗ୍ୟ ହେଲା ତୁମ୍ଭ ଦରଶନ। ରହିଲା ଦ୍ୱାଦଶ ବରଷ, ରହିଲା ଦ୍ୱାଦଶ ବରଷ। ଅର୍ଜୁନ ଭାଇ, କାହିଁ କାହିଁ ମୋର ଭାଇ ଅର୍ଜୁନ? ଅର୍ଜୁନ, ଆରେ କେଉଁଆଡ଼େ ଗଲା?
ଅର୍ଜୁନ, କାହିଁ କାହିଁ କେଉଁ ଦିଗେ ଗଲା ଭାଇ ମୋର?
ଭାଇ।
ଅର୍ଜୁନ, ଅର୍ଜୁନ, କାହିଁ କେଉଁ ଦିଗେ ଗଲା ଭାଇ ମୋର? କଣ କରିବି, କିଏ ଦେବ ଅର୍ଜୁନ ସମ୍ବାଦ? ଓହ, ଅଦୂରରେ ଦେଖାଯାଏ ଏକ ନାରୀ, ଯାଏ ତାଠାରୁ ବୁଝିନିଏ ସକାଳର ବୃତ୍ତାନ୍ତ।
କିଏ?
କିଏ କିଏ ତମେ ରମଣୀ, କି କାରଣେ କରୁଛ କ୍ରନ୍ଦନ? ଆଉ ଦେଇକି ପାରିବ ଅର୍ଜୁନ ସମ୍ବାଦ? ଭାଇ, ଭାଇ।
ଅର୍ଜୁନ, ଉଠ ଉଠ ଭାଇ, ଉଠ।
କିଏ ସେଇ ଅତ୍ୟାଚାରୀ ଭାଇକୁ କରିଛି ନିପାତ?
ମୁଁ ସେ ଅତ୍ୟାଚାରୀ?
ତ ସେଇ ନରାଧମ ଶିଷ୍ୟ ନ ଜାଣୁ କି ପାଣ୍ଡବଙ୍କ ପରାକ୍ରମ। କେଉଁ ସାହସରେ ଭାଇକୁ କରିଛୁ ଧ୍ୱଂସ? ଆଜି ବୀର ଭୀମସେନ ହସ୍ତ ନାଇରେ ତାର ନିସ୍ତାର।
ଆଶ୍ଚର୍ଯ୍ୟ ଶୁଣି ଏହି ବୀର ଲଢ଼ି, ବୀର ଲଢ଼ି ବେଦିନ ହେଉଛି ଗଣ୍ଡ ମୋହର, ସହି ନପାରେ କଠୁର୍ତି ତାହାର।
କାହିଁ ନାଗାର୍ଜୁନ, ଯାଅ, ଚାଲି ଯାଅ। ମାର ମାର, ଘେରି ମାର ସର୍ପି, ମାର ମାର।
ଚାଲିଯିବ। ଆଜି ଏ ବୀର ଭୀମ ସମସ୍ତ ନାଇରେ ତାର ନିସ୍ତାର।
ନା ନା ନା, ମୁଁ ବୀର କାପୁରୁଷ ପରି ଗାୟନ କରିବାକୁ ଚାହେଁ ନା, ମୁଁ ଚାହେଁ ଯୁଦ୍ଧ।
ବେଶ, ତେବେ ହେଉ ଶକ୍ତିର ପରୀକ୍ଷା। ଆଜି ମହୋଦୟ ତତେ କିଏ ବଞ୍ଚାଇ ପାରିବେ ନାହିଁ ଶିଶୁ।
ନା ନା ନା, ମୁଁ ଏତେ ଦୁର୍ବଳ ମନେ କରେ ନା। ওই ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏଥର ତୋର ଇଷ୍ଟ ଶ୍ରମଣା କରେ ଶିଶୁ।
ସଖା।
ସଖା ସଖା, ଏ କଣ ହେଲା? ସାମାନ୍ୟ ଶିଶୁ ହସ୍ତେ ହୋଇଲ ନିଧନ। ମହାବୀର ବୋଲାଇ ବହୁ ସ୍ଥାନେ ରଖିଅଛ କୀର୍ତ୍ତି। ଆଜି ଉଠ ସଖା, ଉଠ। କୋଳ ତୋଳି ନେଇ ମତେ ଆଲିଙ୍ଗନ କର ସଖା, ଆଲିଙ୍ଗନ କର।
ଏ
ଏ ଦୁଇ ଚକ୍ରେ ନାଟ ଲଗାଇ ବସିଛ ମୋରେ, ଦେଖୁଛ ସବୁ ଗୋପାଳ ଗୌଡ଼ ଉଚ୍ଚିଷ୍ଟ ଖିଆ ବ୍ରହ୍ମହତ୍ୟା ଗୋହତ୍ୟା କରେ ପୁରୀ ନାଇଁ ସେ ମନ ନବୁଝି ଆସେ ଆସୁଅଛ ରଣକ୍ଷେତ୍ରେ।
ରଚନା ସଙ୍ଗତ କରି କୁହ ଶୂଳପାଣି, ପ୍ରଭୁ ବୋଲି ବହୁ ସ୍ଥାନେ ଦେଇଅଛି ମାନ୍ୟ। ସଖା ପାଇଁ ପ୍ରାଣ ମୋର ଯାଉଛି ବାହାରି, ସେଥିଲାଗି ଚକ୍ର ଧରି ହୋଇଅଛି ଠିଆ। ଧ୍ୱଂସ ଧ୍ୱଂସ କରିବାକୁ କଳାଇସ ତୁମର।
କି ଅପମାନ, କି ଲାଞ୍ଛନା! ଫଳିତ ଗଣ୍ଡକ ମରାଇ ଦେଖାଉଛ ସମ୍ମୁଖ ଗର୍ବ। ତାହେଲେ ମୁଁ ବି ଜାଗୃତ, ଦେଖାଯାଉ ଶକ୍ତିର ପରୀକ୍ଷା।
ଅଗ୍ରସର।
ଶାନ୍ତ ହୁଅ।
ତୁମ୍ଭେ ଅଟ ସୃଷ୍ଟିର କରତା। ତୁମ୍ଭେ ଯଦି ଆରମ୍ଭିବ ଯୁଦ୍ଧ, ସୃଷ୍ଟି କିମ୍ବା ନ ହୋଇବ ପ୍ରଳୟ। କୁହ ଦେବ, କି କାରଣେ ଆଜି ଏ ସମର?
ଶୁଣ ପିତାମହ, ଅର୍ଜୁନ ମୋ ପ୍ରାଣର ସଖା। ସଖା ଲାଗି ପ୍ରାଣ ମୋର ଯାଉଛି ବାହାରି। ବେନି ଆତ୍ମା ଏକତା ବିହୁନେ ରହିବ କିପରି? ସେଥିଲାଗି ଏହାର ପ୍ରତିକାର କରି ବଞ୍ଚାଅ ମୋ ସଖା ଅର୍ଜୁନକୁ।
ଉଠ ଧନଞ୍ଜୟ, ଉଠ। ଦେଖ ନେତ୍ର ଖୋଲି, ତୁମ୍ଭ ସମ୍ମୁଖରେ ହୋଇଅଛୁ ବା ସ୍ୱୟଂ ହରିହର ବ୍ରହ୍ମା। ଆଉ ଦେଖ, ତୁମ୍ଭ ସମ୍ମୁଖରେ ହୋଇଅଛନ୍ତି, ତୁମ୍ଭ ସମ୍ମୁଖରେ ଅଛନ୍ତି ତୁମ୍ଭ ପୁତ୍ର ନାଗାର୍ଜୁନ ଆଉ ତୁମ୍ଭ ଧର୍ମପତ୍ନୀ ସନ୍ଧ୍ୟାବଳୀ।
ପିତାମହ ବ୍ରହ୍ମା, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଭାଇ, ଭାଇ,
ଭାଇ ବୃକୋଦର।
ସ୍ୱାମୀ, ସ୍ୱାମୀ।
ଦେବୀ, ଧନ୍ୟ ତୁମେ ଦେବୀ, ଧନ୍ୟ ତୁମ ସତୀର ମହିମା।
ପିତା, ପ୍ରଣାମ ଚରଣେ।
ନାଗାର୍ଜୁନ, ଦେଖି ତୋର ଅକ୍ଷୟ କୀର୍ତ୍ତି ତୃପ୍ତି ହେଲି ମୁଇଁ ପୁତ୍ର। ତେବେ ଚାଲନ୍ତୁ ପ୍ରଭୁ।
ଚାଲ, ସର୍ବେ ଯିବା ଏବେ ଯେ ଯାହାର ପୁରକୁ।
ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ, ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଓ ଜନନୀ ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଜନନୀ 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 ସ୍ୱର୍ଗଦପି